ଦେଖନ୍ତୁ, ଏଇଠି ଟମାଟୋ ଖଟାଟି ହେଇଗଲା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହୋଲି ପାଇଁ ମୁଁ ଭାବିଛି ଗୋଟେ ଭେଜ୍ ଥାଳି ତିଆରି କରିବି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଭେଜ୍ ଥାଳି ଆଜି କ'ଣ କ'ଣ ବନେଇବି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆମ ନର୍ମାଲି ଓଡ଼ିଆମାନେ ଯେମିତି ଖାଆନ୍ତି, ସେମିତି ମୁଁ ଗୋଟେ ଭେଜ୍ ଥାଳି ଆଜି ଭାବୁଛି ବନେଇବି। ତ ମୁଁ କଣ କଣ ବନେଇବି, ଚାଲନ୍ତୁ ମୁଁ ଦେଖେଇ ଭିଡ଼ିଓ ବନେଇବି ଆଉ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ପରିବା କିଛି କାଟି ଦେଇଛି। ଏଇଟା ହେଉଛି ଜହ୍ନି ଆଉ ଆଳୁ ଭାଜିବା ପାଇଁ ମୁଁ ଏଇଠି ପରିବା କାଟି ଦେଇଛି, ଦେଖନ୍ତୁ। ଆଉ ତାପରେ ଏଇଠି ଭେଣ୍ଡି ଆଉ ଆଳୁର ଗୋଟେ ସନ୍ତୁଳା ବନେଇବି, ସେଥିପାଇଁ ବି ମୁଁ ଏଇଠି କାଟି ଦେଇଛି ଭେଣ୍ଡି ଆଉ ଆଳୁକୁ। ଆଉ ଏଇଠି ବାଇଗଣ ଭାଜିବି। ଆଉ ଏଇଠି ଟମାଟୋ ଖଟା ପାଇଁ ମୁଁ ଏଇଠି ବିଲାତି କାଟି ଦେଇଛି। ତ ଦେଖନ୍ତୁ, ଏତିକି ମୁଁ କାଟିଛି ପରିବା। ଆଉ କିଛି ଆଇଟମ୍ ବି ହେବ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ପ୍ରେସରରେ ଡାଲି ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ତେଲ ପକାଇ ଦେଇଛି କଢ଼ାରେ। ଏବେ ଆମେ ବାଇଗଣ ପ୍ରଥମେ ଭାଜିବା। ଏଇଠି ବାଇଗଣ ଭାଜି ଦେଇଛି, ଦେଖନ୍ତୁ। ଏବେ ଟିକେ ଢାଙ୍କୁଡ଼ି ଦେବି। ହେଇନାହିଁ, ମୁଁ ଆଉ ଟିକେ ଢାଙ୍କୁଡ଼ି ଦେବି, ଟିକେ ସିଝିଯିବ ବାଇଗଣ। ତ ଏଇ ଦେଖନ୍ତୁ, ବାଇଗଣ ଭଜା ହେଇଗଲାଣି। ମୁଁ ଟିକେ ଜିରା ଗୁଣ୍ଡ ଆଉ ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆଉ ଡାଙ୍ଗି ଦେବାକୁ। ତ ଏବେ ହେଇ ଆସିଲାଣି, ମୁଁ ଏବେ କାଟିଦେବି ୟାକୁ। ମୁଁ ଏଇଠି କାଟିଦେଇଛି ୟାକୁ। ୟାପରେ ଏଇଠି ଦେଖନ୍ତୁ ତେଲ ଅଛି। ଏ ତେଲରେ ଆମେ ଭେଣ୍ଡି ଆଉ ଆଳୁ ଭାଜିବା। ଦେଖନ୍ତୁ, ମୁଁ ତେଲରେ ପିଆଜ ଆଉ 2ଟା ପଞ୍ଚଫୁଟଣ ପକାଇ ଦେଇଛି। ପଞ୍ଚଫୁଟଣ ପକାଇଲେ ଭଜାରେ ବାସ୍ନାଟା ଭଲ ଆସେ, ସେଥିପାଇଁ ମୁଁ ପଞ୍ଚଫୁଟଣ ପକାଏ। ତାପରେ ମୁଁ ଏବେ ଭେଣ୍ଡି ଆଉ ଆଳୁକୁ ପକାଇଦେବି ତା ଦେହରେ। ତାପରେ ମୁଁ ଏଇଠି ଲୁଣ ପକାଇଦେବି। ଆଉ ହଳଦୀ ପକାଇଦେବି। ମୁଁ ଟିକେ ଢାଙ୍କି ଦେଉଛି। ମୁଁ ଏଠି ବିଲାତି ଗୋଟେ ପକାଇ ଦେଇଥିଲି, ଢାଙ୍କି ଦେଉଛି। ତ ଆଉ ଟିକେ ଛାଡ଼ି ଦେଉଛି, ଢାଙ୍କି ଦେଉଛି, ସିଝିଯିବ। ଦେଖନ୍ତୁ, ମୁଁ ଏଇ ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଏବେ ହେଇ ଆସିଲାଣି ଏଇଟା। ଏବେ ଭେଣ୍ଡି ଆଳୁ ଭଜାଟା ହେଇଗଲାଣି। ଏବେ ମୁଁ ଏକୁ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲା। ତାର ମୁଁ ଦୁଇଟା ପଞ୍ଚଫୁଟଣ ପକାଇଦେବି। ପଞ୍ଚଫୁଟଣ ପରେ ମୁଁ ଏଠି ରସୁଣ ପକାଇଦେବି ଟମାଟୋ ଖଟା ପାଇଁ। ଆଗେ ଟମାଟୋଟା ସିଝା ହେଇକି ବା ସନ୍ତୁଳା ହେଇକି ତାପରେ ବଘରା ହେଇଥିଲା। ମୁଁ କିନ୍ତୁ ଏକାଥରକେ ବଘାରି ଦେଉଛି ଟମାଟୋ ଖଟା।
ଏଇଥିରେ ସିଝିଯିବ ସନ୍ତୁଳି ଦେଲେ। ଜଲ୍ଦି ଜଲ୍ଦି ଖାଇବା ବନାଉଛି ତ, ସେଥିପାଇଁ ସନ୍ତୁଳି ନାହିଁ, ଢାଙ୍କିଦିଏ ଏବେ ଟିକେ। ତ ଦେଖନ୍ତୁ, ଏଇଠି ମୁଁ ଟମାଟୋ, ମୁଁ ଏଇଠି ମୋର ପାଖରେ ଭୃଷଙ୍ଗ ପତ୍ର ନାହିଁ, ତ ମୁଁ ଭୃଷଙ୍ଗ ପତ୍ର ଛୁଙ୍କ ଦେଇନାହିଁ ଏଠି। ଏଠି ମୁଁ ପାଣି। ଦେଖନ୍ତୁ, ଏଇଠି ଟମାଟୋ ଖଟାଟି ହେଇଗଲା। ମୁଁ ଏବେ ୟାକୁ ଢାଳିଦେବି। ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି। ତାପରେ କିଛି ପଞ୍ଚଫୁଟଣ ଦେଇଦେଇଛି। ତାପରେ ମୁଁ ପକାଇ ପିଆଜ। ଏଇଠି ମୁଁ କିଛି ପିଆଜ ପକାଇ ଦେଇଛି। ପିଆଜ ଟିକେ ମଉଳିଗଲା ପରେ ଜହ୍ନି ଆଉ ଆଳୁକୁ ଦେଇଦେବି। ଏଇଠି ପିଆଜ ମଉଳିଲା ପରେ ମୁଁ ଜହ୍ନି ଆଉ ଆଳୁକୁ ଦେଇଦେଇଛି। ତାପରେ ମୁଁ ଏଇଠି କିଛି ହଳଦୀ ପକାଇଦେବି। ଆଉ ମୁଁ ଏଇଠି କିଛି ଲୁଣ ପକାଇଦେବି। ହଳଦୀ ଆଉ ଲୁଣ ପକାଇ ଦେଇଛି। ତାପରେ ଏକୁ କିଛି ସମୟ ପାଇଁ ଢାଙ୍କିଦେବା। ଏ ସିଝିଯିବ ଟିକେ ଢାଙ୍କିଦେଲେ। ଜହ୍ନିରୁ ପାଣି ବାହାରିବ, ସେଥିପାଇଁ ମୁଁ ଟିକେ ବେଶୀ ସମୟ ଢାଙ୍କିଦେବିନି, ଟିକେ ଢାଙ୍କିଦେବି। ଦେଖନ୍ତୁ, ଜହ୍ନି ଆଉ ଆଳୁରେ ପାଣି ବାହାରୁଛି କେମିତି। ଆଉ ଢାଙ୍କୁଡ଼ିବିନି ୟାକୁ। ମୁଁ ଏଠି ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକାଇ ଦେଇଛି। ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକାଇଲେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ପକାଇ ଦେଇଛି। ଦେଖନ୍ତୁ, ଏଇଠି ଜହ୍ନି ଆଉ ଆଳୁ ଭଜା ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତାପରେ ମୁଁ ଏଇଠି କିଛି ତେଲ ପକାଇଦେବି ଆଳୁ ଭର୍ତ୍ତା ବନେଇବା ପାଇଁ। ତେଲ ଗରମ ହେଇଗଲା ପରେ ମୁଁ କିଛି ଜିରା ପକାଇଦେବି। ଦେଖନ୍ତୁ, ତାପରେ ମୁଁ ଆଳୁକୁ ପକାଇ ଦେଇଛି। ଏଇଠି ମୁଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସବୁ ମସଲା ପକାଇକି ଆଳୁକୁ ହାଲକା ଚକୁଟି ଦେଇଥିଲି ହାତରେ। ତାପରେ ମୁଁ ଏଠି କଢ଼ାରେ ପକାଇଦେଲି। ତ ମୋର ଏଇଠି ପିଆଜ ପକାଇବାକୁ ଭୁଲି ଯାଇଥିଲି, ମୁଁ ପଛରେ ପକାଇଦେଲି ପିଆଜ। ଏଇଟା କିନ୍ତୁ ତେଲରେ ପିଆଜଟା ପଡ଼ିବା କଥା, ମୁଁ ଭୁଲି ଯାଇଥିଲି, ସେଥିପାଇଁ ପଛରେ ପକାଇଦେଲି। ଦେଖନ୍ତୁ, ଏଇଠି ମୋ ଆଳୁ ଭର୍ତ୍ତାଟି ରେଡ଼ି ହେଇଗଲା। ଏବେ ମୁଁ ୟାକୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ମୁଁ ଏଇଠି ଏବେ ଭାତ। ଦେଖନ୍ତୁ, ମୁଁ ଲାଷ୍ଟକୁ ଆଉ ଗୋଟେ ଆଇଟମ୍ ରହିଯାଇଥିଲା, ଡାଲି। ଡାଲିଟା ମୁଁ ସିଝେଇ ଦେଇଛି ପ୍ରେସରରେ, ତ ଖାଲି ବଘାରିବି ଏଇଠି। ଆଉ ଏଠି ତେଲ ଗରମ ହେଇଯାଉଛି। ତେଲ ଗରମ ହେଲା ପରେ ମୁଁ ଟିକେ ଜିରା ଦେଇଦେବି। ମୁଁ ଗୋଟେ ନୂଆ ଷ୍ଟାଇଲର ଡାଲି ତିଆରି କରିଛି ଆଜି। ଆଉ ଟମାଟୋ ଆଉ ପିଆଜ ଦେଇକି ତ ବଘାରାଯାଏ, ମୁଁ କିନ୍ତୁ ଆଜି ଖଟା ମିଠା ଟିକେ ଦେଇକି ବଘାରିବି। ସେଥିପାଇଁ ଛୁଙ୍କ ଦେଇଦେବି ଆଗ ଜିରା, ତାପରେ ରସୁଣ ଛୁଙ୍କ ଦେଇକି, ତାପରେ ଖଟା ଦେଇକି, ତାପରେ ଡାଲିଟା ବଘାରିବି। ତାପରେ ଏଠି ରସୁଣ ଦେଇଦେବି। ରସୁଣ ଟିକେ ଲାଲି ପଡ଼ିଲା ପରେ ତାପରେ ମୁଁ ଦେଇଦେବି ଖଟା। ଏଠି ମୁଁ ଟମାଟୋ ଦେବିନି, କାହିଁକିନା ଏଠି ଖଟା ମିଠା ଦେଇ ଡାଲି କରିବି, ସେଥିପାଇଁ ଟମାଟୋ ଦେବିନି। ଟମାଟୋ ଦେଲେ ବି ହେବ, ମୁଁ କିନ୍ତୁ ପକାଇବିନି। ଦେଖନ୍ତୁ, ମୁଁ ଏଠି ଲଙ୍କା ପକାଇଦେବି। ଦେଖନ୍ତୁ, ଏବେ ମୁଁ ଏଇଠି ଖଟା ପାଣିଟା ପକାଇଦେଲି। ମୁଁ ଆଉ ଟିକେ ବି ଦେଇଦେବି, ରୁହ। ଏ ଦେଖନ୍ତୁ, ମୁଁ ଏଠି ଖଟା ପାଣି ଦେଇଦେଲି। ତା ଉପରେ ମୁଁ ଟିକେ ଟିକେ ହଳଦୀ ପକାଇଦେବି। ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବି ଲୁଣ ପରେ। ମୁଁ ୟା ଉପରେ ଟିକେ ଲଙ୍କାଗୁଣ୍ଡ ପକାଇଦେବି।
ଏଠି ଖଟା ପାଣିଟା ଫୁଟି ଆସିଲାଣି। ଫୁଟି ଆସିଲେ ମୁଁ ଡାଲି ପକାଇଦେବି। ତାପରେ ସ୍ୱାଦ ଅନୁସାରେ ଚିନି ପକାଇଦେବି। ପକାଇଦେଲେ ହେଇଯିବ। ମୁଁ ତାପରେ ଲାଷ୍ଟକୁ ଫାଇନାଲ୍ ଦେଖାଉଛି ମୁଁ ଆଜି କଣ କଣ ସବୁ ଆଇଟମ୍ ବନେଇଛି। ଦେଖନ୍ତୁ, ଏଇଟା ଫୁଟିଲାଣି ଖଟା ପାଣି। ଏବେ ମୁଁ ଡାଲି ପକାଇ ଦେଉଛି, ମୁଁ ସିଝେଇ ରଖିଥିଲି ଡାଲି। ଫାଇନାଲ୍ ଦେଖାଉଛି ଆଜି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଖାଇବା ରେଡ଼ି କରିଦେଲି। ଏବେ ମୁଁ ଦେଖାଉଛି ମୁଁ କଣ କଣ ଖାଇବା ଆଜି ବନେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଭାତ। ତାପରେ ଦେଖନ୍ତୁ, ଭାତ ସହିତ ରହିଛି ଟମାଟୋ ଖଟା। ମୁଁ ଯେଉଁ କହିଥିଲି ବନେଇଛି ଟମାଟୋ ଖଟା, ଦେଖନ୍ତୁ। ତାପରେ ଡାଲି, ଖଟା ମିଠା ଦେଇକି ଡାଲି ବନେଇଛି। ଆଉ ତାପରେ ଏଠି କାକୁଡ଼ି ଆଉ ପିଆଜ, ତାକୁ ଟିକେ ସାଲାଡ଼ କାଟି ଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଜହ୍ନି ଆଳୁ ଭଜା। ଆଉ ଏଇଠି ଭେଣ୍ଡି ଆଳୁ ଟମାଟୋ ପକେଇ ତାକୁ ଭାଜିଛି। ଏଠି ବାଇଗଣ ଭଜା, ଆଉ ଏଠି ହେଉଛି ଆଳୁ ଚୋଖା। ଆଉ ଦେଖନ୍ତୁ, ଯଦି ମୋର ଏଇ ଭେଜ୍ ଥାଳିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଥିବି। ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।